ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ବୁଧେଇ ଓଷା କେମିତି ଆମେ ଫାଷ୍ଟ ପାଳି ପୂଜା କଲୁ। ଆସନ୍ତୁ ଦେଖିବା। ଆମର ଏଠି ପୂଜା ଏଠି ଆରମ୍ଭ ହୋଇଗଲାଣି। ଆମେ ଏଠି ପାଖାପାଖି 20ରୁ 30 ଜଣ ଲେଡ଼ିଜ୍ ମିଶିକି ଆମେ ପୂଜା କରୁ। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି, ଆମର ଭାଦ୍ରବ ମାସର ପ୍ରଥମ ବୁଧବାରରେ ବୁଦ୍ଧିବାମନ ଓଷା ବା ଯେଉଁଟା ବୁଧେଇ ଓଷା ଆମର ଷ୍ଟାର୍ଟ ହୁଏ। ଆଉ ଚାରି ପାଳି କି ପାଞ୍ଚ ପାଳି, ମାସରେ ଯେତେଟା ବୁଧବାର ପଡ଼େ ଆମେ ପୂଜା କରୁ। ଏଠି ଆମର ସମସ୍ତେ ଦୀପ ଲଗେଇ ମାଆଙ୍କ ପାଖରେ ପୂଜା ଆରମ୍ଭ କରିସାରିଲୁଣି। ବର୍ତ୍ତମାନ ଏଇଠି ଜଣେ ଭାଉଜ ଯିଏ ବ୍ଲୁ କଲର୍ ପିନ୍ଧିଛନ୍ତି, ସେ ବସିକି ବୁଦ୍ଧିବାମନ ଓଷା ବହି ପଢ଼ିବେ। ବହି ପଢ଼ା ସରିଲା ପରେ ଆମର ଫଳ ମୂଳ ଯେତେ ଯିଏ ଭୋଗ ଆଣିଛନ୍ତି, ସବୁ ମିଶିକି ଏକାଠି କଟା ହେବ। ତାପରେ ମାଆଙ୍କ ପାଖରେ ଭୋଗ ହେବ ଆଉ ଯେଝା ଯେଝା ଭୋଗ ନେଇକି ଯିବେ। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ।
ସେଇଠି ଦାଦା ପୁତୁରା ଅଛନ୍ତି ବା, ଏଇ ଘରେ ବଇଛନ୍ତି। ପଢିଲି ବହି କର ଏଘର ସଂସାର ମାଗ ବାରେ ଉଦ୍ଧାର। ମୁହିଁ ପଚାରୁଛି ମାଗ, କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ଅପୁତ୍ରିକ ଜନ ପୁତ୍ର ପାଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ବୁଦ୍ଧି ବାମନ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଲଇ ମୁହିଁ ଓଷା କରିବି, ଅପୁତ୍ରିକ ଦୋଷୁ ପାରି ହୋଇବି। ପାରି ହୋଇବୁ, ବୁଧେଇ ଚରଣ ସେବା କରିବୁ। ସେଇଠାରୁ ଓଷା କଲାକ ପୁଣି ବୁଦ୍ଧି ବାମନର ମହିମା ଶୁଣ। ବୁଦ୍ଧି ବାମନକୁ ମନରେ ଧରି ସେଉ ଦିନ ଗର୍ଭ ହୋଇଲା ନାରୀ। 10 ମାସ ଯହୁଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିଲା ସେ ପୁତ୍ର ପାଇଲା। ଏ ଓଷାକୁ ଯେଉଁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ପାଇବେ। ଯେଉଁ ନାରୀମାନେ ଗର୍ବ କରିବେ, ସେହି ଅପୁତ୍ରିକ ଦୋଷ ମରିବେ। ଇହ ଲୋକରେ ତାଙ୍କୁ ପାର ନାହିଁ, ନରକରେ ସେଇ ପଡ଼ିବ ଯାଇ। ଏହି କଥାମାନ ଯେଉଁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। କହିବା କଥା ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥାରେ ମନରେ ପଡ଼ିଲା ମୋର, ବିମଳଙ୍କ ଆଜ୍ଞା ଗୋଟିଏ ଇଶାର। ଯେଉଁମାନେ ଶୁଭେ ପୂଜନ୍ତି ତାଙ୍କୁ, ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମ ଏକ ପୁର, ତହିଁ ଅଛଇ ଯେ ଏକ ଶୁଣ୍ଢି ଘର। ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଧନ। ସେ ରାଜ୍ୟ ନାରୀଏ ଓଷା କରନ୍ତି, ବୁଦ୍ଧି ବାମନକୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘର ମହିମା ଶୁଣ, ଯାହା କହିଲେ ନ ସରଇ ଗୁଣ। ବୁଦ୍ଧି ବାମନ ମନେ ବିଚାରିଲେ, କେମନ୍ତ ଓଷା ନ କରିବ ବୋଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ। କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖିଲୁ ଆମର ମନ। ଏମନ୍ତ କେତେ ରାତ୍ର ଖୋଜିଲେ, ପୁତ୍ରକୁ ଆଉ ଭେଟ ନ ପାଇଲେ। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇ ସେଦିନ। କାମିନୀ ମାନେ ଏକମେଳ ହୋଇ କୋଠିରେ ହୁଳହୁଳି ଦେଲେ। ଚଢ଼ିଲା ସୁନ୍ଦରୀ ବାଳ ଭଗବାନ ସମସ୍ତ ଧରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ଯେବେ ମୁଁ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିବା ଯାଏ ଯେ ମୋହର ଚରଣ ଥାପିଛି ମୁକୁନ୍ଦର।
ଦେଖନ୍ତୁ, ଆମର ଏଠି ଭୋଗ କଟା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଯିଏ ଯେଉଁ ଭେରାଇଟିର ଭୋଗ ଆଣିଥିବେ, କିଏ ଲଡ଼ୁ, ଖଇ, ଉଖୁଡ଼ା, ରାଶି ଲଡ଼ୁ ଆଉ କାକୁଡ଼ି, କଦଳୀ, ଫଳ, ଯିଏ ଯେଉଁ ପ୍ରକାର ଫଳ ଆଣିଥିବେ, ସବୁ ମିଶା ହେଇକି ବଡ଼ କୁଣ୍ଡରେ କଟା ହେବ ଆଉ ସବୁ ଏକାଠି ଗୋଳା ହେଇକି ମାଆଙ୍କ ପାଖରେ ଭୋଗ ଲାଗିବ। ବର୍ତ୍ତମାନ ଆମର ବହି ପଢ଼ା ସରିଗଲାଣି। ତାପରେ ବର୍ତ୍ତମାନ ଭୋଗ ଆମର ସମସ୍ତେ କଟା ମିଶିକି ଆମେ କାଟୁଛୁ। ଏଠି ଦେଖନ୍ତୁ, ସମସ୍ତେ ପୂଜା କରିବାକୁ ଯେଉଁମାନେ ଆସିଛନ୍ତି, ଏଠି ବସିଛନ୍ତି। ଭୋଗ କଟା ସରିଲେ ପୂଜା ହେବ। ତାପରେ ସମସ୍ତେ ଯେଝା ଯେଝା ଭୋଗ ଟିକେ ଟିକେ ସମସ୍ତଙ୍କୁ ଦିଆହେବ ପାଇବା ପାଇଁ। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମର ଯେଉଁ ଭାଉଜ ବହି ପଢ଼ୁଥିଲେ, ସେ ଭୋଗ କରିସାରିଲେଣି, ପାଣି ଛଡ଼େଇ ସାରିଲେଣି। ଆମେ ପୁଷ୍ପାଞ୍ଜଳି ଦେଇଦେଲୁ। ଆମେ ସମସ୍ତେ ମୁଣ୍ଡିଆ ପକେଇକି ବର୍ତ୍ତମାନ ଯେଝା ଯେଝା ଭୋଗ ନେଇକି ଘରକୁ ଯିବୁ। ଏମିତି ଥିଲା ଆମର ପ୍ରଥମ ପାଳିର ବୁଧେଇ ଓଷା ପୂଜା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ପାଖେ ଦ୍ୱିତୀୟ ପାଳି ଦେଖା ହେବି।